ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆ ନେତାଙ୍କୁ ମିଳିଲା ଦାୟିତ୍ୱ। 2024 ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ସମସ୍ତ ମୋର୍ଚ୍ଚା ପାଇଁ ନୂଆ ପ୍ରଭାରୀଙ୍କ ନାମ ଘୋଷଣା। ବୈଜୟନ୍ତଙ୍କୁ ମିଳିଲା ବଡ଼ ଦାୟିତ୍ୱ। 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଥିବା ବେଳେ ଏନେଇ ବିଜେପି ତାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆଗାମୀ ନିର୍ବାଚନର ପ୍ରସ୍ତୁତି ସ୍ୱରୂପ ନିକଟରେ ତିନୋଟି ରାଜ୍ୟରେ ଦଳ ତିନି ଜଣ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିଲା। ତେବେ ଏହା ମଧ୍ୟରେ ଦଳ କିଛି ନୂଆ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇଛି। ସୂଚନା ମୁତାବକ, ଦଳ ସମସ୍ତ ମୋର୍ଚ୍ଚାରେ ପ୍ରଭାରୀଙ୍କ ନାମ ଘୋଷଣା କରିଛି। ଯୁବ ମୋର୍ଚ୍ଚା ପାଇଁ ସୁନୀଲ ବଂଶଲ, ମହିଳା ମୋର୍ଚ୍ଚା ପାଇଁ ବୈଜୟନ୍ତ ଜୟ ପଣ୍ଡା, କିଷାନ ମୋର୍ଚ୍ଚା ପାଇଁ ବନ୍ଦୀ ସଞ୍ଜୟ କୁମାର, ଅନୁସୂଚିତ ଜାତି ଏସ୍ସି ମୋର୍ଚ୍ଚା ପାଇଁ ତରୁଣ ଛଗ, ଅନୁସୂଚିତ ଜନଜାତି ଏସ୍ଟି ମୋର୍ଚ୍ଚା ପାଇଁ ଡକ୍ଟର ରାଧା ମୋହନ ଦାସ ଅଗ୍ରୱାଲ, ଅନ୍ୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ପାଇଁ ବିନୋଦ ତାୱଡ଼େ ଓ ସଂଖ୍ୟାଲଘୁ ମୋର୍ଚ୍ଚା ପାଇଁ ଦୁଷ୍ୟନ୍ତ କୁମାର ଗୌତମଙ୍କୁ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ସିଗାରେଟ୍ ପିଉଥିଲେ ଆପଣଙ୍କ ଶରୀରରେ ଏମିତି କ୍ଷତି ହୋଇଥାଏ, ଜାଣନ୍ତୁ 8ଟି କୁପରିଣାମ। ସିଗାରେଟ୍ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏହା ଜାଣି ମଧ୍ୟ ଅଧିକାଂଶ ଲୋକ ସିଗାରେଟ୍ ଛାଡ଼ି ପାରିନାହାନ୍ତି। ହେଲେ ଏହାଦ୍ୱାରା ସିଗାରେଟ୍ ପିଉଥିବା ଲୋକମାନେ ନିଜର ଶରୀର ସହିତ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇଥାନ୍ତି। ଆପଣ ସିଗାରେଟ୍ ପିଉଛନ୍ତି କି? ଯଦି ପିଉଛନ୍ତି, ତେବେ ଏହି ଅଭ୍ୟାସ ଛାଡ଼ି ଦିଅନ୍ତୁ। ଆପଣଙ୍କ ମୂଲ୍ୟବାନ ଜୀବନକୁ ବିପଦରୁ ଦୂରେଇ ରଖନ୍ତୁ। ଜାଣିଶୁଣି ମୃତ୍ୟୁକୁ ଡାକନ୍ତୁ ନାହିଁ। ଅଧିକ ଦିନ ସିଗାରେଟ୍ ପିଉଥିବା ବ୍ୟକ୍ତି କ୍ୟାନ୍ସର ରୋଗର ଶିକାର ହୋଇଥାନ୍ତି। ତେଣୁ ଏବେଠାରୁ ସଜାଗ ହୋଇଯାଆନ୍ତୁ। ଜାଣନ୍ତୁ, ସିଗାରେଟ୍ ପିଉଥିଲେ ଆପଣ ପ୍ରଥମ ପର୍ଯ୍ୟାୟରେ କେଉଁ ସମସ୍ୟାର ସମ୍ମୁଖୀନ ହେବେ। ତେବେ ନମ୍ବର 1ରେ ରହିଛି, ସିଗାରେଟ୍ ପିଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ଅତ୍ୟଧିକ ପରିଶ୍ରମ କରିପାରିବେ ନାହିଁ। 2ରେ ରହିଛି, ଆପଣ ଅଧିକ ସମୟ ଏକ୍ସରସାଇଜ୍ କିମ୍ବା ଚଲାବୁଲା କଲେ ଥକିଯିବା ଭଳି ଅନୁଭୂତ କରିବେ। 3 ରହିଛି, ସିଗାରେଟ୍ ପିଇବା ଫଳରେ ପାଟିରୁ ଦୁର୍ଗନ୍ଧ ବାହାରିବା ସହିତ ଷ୍ଟ୍ରୋକ୍ ଓ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଛି। 4 ରହିଛି, ସିଗାରେଟ୍ ଧୂଆଁ ଶରୀର ଭିତରକୁ ଯିବା ଦ୍ୱାରା ଶ୍ୱାସ ରୋଗ ହେବାର ସମ୍ଭାବନା ଅଧିକ ରହିଛି। 5 ରହିଛି, ଅକ୍ସିଜେନର କମି ଅନୁଭୂତ ହେବା ସହିତ ଥକାପଣ ଓ ଦୁର୍ବଳ ଅନୁଭୂତ କରିବେ। 6 ରହିଛି, ଏହାଦ୍ୱାରା ଏସିଡିଟି ହେବା ସହିତ ଶରୀର ଜଳାପୋଡ଼ା କରିଥାଏ। 7 ରହିଛି, ସିଗାରେଟ୍ ପିଉଥିଲେ ଗଳାରେ ସମସ୍ୟା ଦେଖାଦେବା ସହିତ ଛାତିରେ କଫ ଜମିଥାଏ। 8 ରହିଛି, ଏହାଦ୍ୱାରା ଓଠ କଳା ପଡ଼ିବା ସହିତ ନିଦ୍ରାହୀନତା ମଧ୍ୟ ଦେଖାଦେଇଥାଏ। ଅଧିକା ପରବର୍ତ୍ତୀ ଖବର, ଅଯୋଧ୍ୟା ଯିବେନି ପୁରୀ ଶଙ୍କରାଚାର୍ଯ୍ୟ, ପ୍ରଧାନମନ୍ତ୍ରୀ ପ୍ରାଣ ପ୍ରତିଷ୍ଠା କରିବେ, ମୁଁ କ'ଣ ସେଠି ତାଳି ମାରିବି? ଅଯୋଧ୍ୟା ନ ଯିବାକୁ ଘୋଷଣା କଲେ ପୁରୀ ଶଙ୍କରାଚାର୍ଯ୍ୟ। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ସମାରୋହକୁ ଐତିହାସିକ ବନାଇବାକୁ ଉତ୍ତରପ୍ରଦେଶ ସରକାର ଓ ଅଯୋଧ୍ୟା ପ୍ରଶାସନ ପୁରା ଦମରେ ଲାଗିଛନ୍ତି। ଶ୍ରୀରାମ ମନ୍ଦିର ପ୍ରଥମ ମହଲା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ଏହାକୁ ସଜ୍ଜିତ କରାଯାଇଛି। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟ ଯଜମାନ ଭାବେ ଚୟନ କରାଯାଇ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏପରିକି ରାମଲାଲାଙ୍କ ଭବ୍ୟ ମୂର୍ତ୍ତିକୁ ମଧ୍ୟ ଗର୍ଭଗୃହ ସିଂହାସନରେ ଅଧିଷ୍ଠିତ କରାଯିବା ଦାୟିତ୍ୱ ମଧ୍ୟ ମୋଦିଙ୍କୁ ଦିଆଯାଇଥିବା ସୂଚନା ରହିଛି। ତେବେ କିନ୍ତୁ ଏହାକୁ ନେଇ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବିରୋଧ କରିଛନ୍ତି ଏବଂ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୁଧବାର ରତଲାମରେ ଆୟୋଜିତ ଏକ ଧାର୍ମିକ ସମ୍ମିଳନୀରେ ଯୋଗ ଦେବା ଅବସରରେ ତାଙ୍କୁ ଏନେଇ ପଚରାଯାଇଥିଲା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ମୋଦିଜୀଙ୍କ ଲୋକାର୍ପଣ କରିବେ, ତେବେ ମୂର୍ତ୍ତିକୁ ସ୍ପର୍ଶ କରି ପ୍ରତିଷ୍ଠା କରିବେ। ମୁଁ କ'ଣ ସେଠି ଛିଡ଼ା ହୋଇ ତାଳି ମାରି ଜୟ ଜୟ କରିବି? ତେବେ ମୋ ପଦର ମଧ୍ୟ ମର୍ଯ୍ୟାଦା ରହିଛି। ରାମ ମନ୍ଦିରର ପ୍ରତିଷ୍ଠା ଶାସ୍ତ୍ର ଅନୁସାରେ ହେବା ଉଚିତ, କିନ୍ତୁ ଏଭଳି ଆୟୋଜନକୁ ମୁଁ ଯିବି ନାହିଁ। ଅଧିକା ପରବର୍ତ୍ତୀ ଖବର, ବଳ ଗୋଟାଉଛି କଂଗ୍ରେସ। ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି କଂଗ୍ରେସ। ଦିଲ୍ଲୀରେ ନ୍ୟାୟ ଯାତ୍ରା ପାଇଁ ବୈଠକ। ଏପଟେ କଂଗ୍ରେସରେ ମିଶିଲା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି। ତେବେ କଂଗ୍ରେସରେ ମିଶିଲା ୱାଇଏସ୍ ତେଲେଙ୍ଗାନା ପାର୍ଟି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା ଆଜି ବିଧିବଦ୍ଧ ଭାବେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିକୁ କଂଗ୍ରେସ ସହିତ ଯୋଗଦାନ କରିଛନ୍ତି। ଦିଲ୍ଲୀ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଯାଇଛି ଏହି ରାଜନୈତିକ ଦଳ। ତେବେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂସଦ ରାହୁଲ ଗାନ୍ଧୀ ଶର୍ମିଳାଙ୍କୁ ଉତ୍ତରୀୟ ଦେଇ କଂଗ୍ରେସକୁ ସ୍ୱାଗତ କରିଛନ୍ତି। ତେବେ ଏହି ଅବସରରେ ୱାଇଏସ୍ ଶର୍ମିଲା କହିଛନ୍ତି, ଦେଶର ସର୍ବବୃହତ ଧର୍ମ ନିରପେକ୍ଷ ରାଜନୈତିକ ଦଳ ହେଉଛି କଂଗ୍ରେସ, ଯାହା ସବୁବେଳେ ଦେଶବାସୀଙ୍କ ହିତ ପାଇଁ କାମ କରେ। ତେବେ 2021ରେ ୱାଇଆର୍ ତେଲେଙ୍ଗାନା ପାର୍ଟିକୁ ପ୍ରତିଷ୍ଠା କରିଥିଲେ ଶର୍ମିଳା। ଶର୍ମିଳାଙ୍କ ବାପା ୱାଇଏସ୍ ରାଜଶେଖର ରେଡ୍ଡି କଂଗ୍ରେସ ଦଳରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଅଧିକା ପରବର୍ତ୍ତୀ ଖବର, 24 ଘଣ୍ଟା ପରେ ବି କମୁନି ବାୟୁ ପ୍ରଦୂଷଣ। ଅନୁଗୁଳ ଓ ବାଲେଶ୍ୱର ସହରର ବାୟୁ ମାନ ସୂଚକାଙ୍କ ଏବେ ବି ସାଂଘାତିକ। ରାଜ୍ୟରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଭିତରକୁ ଆସିପାରି ନାହିଁ। ତେବେ 24 ଘଣ୍ଟା ପରେ ମଧ୍ୟ ଅନୁଗୁଳ ଓ ବାଲେଶ୍ୱର ସହରର ବାୟୁ ମାନ ସୂଚକାଙ୍କ ଅତି ସାଂଘାତିକ ସ୍ତରରେ ରହିଛି। ଗତକାଲି ଅନୁଗୁଳରେ 340 ଅର୍ଥାତ୍ ଭେରି ପୁଅର ରହିଥିବା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 304 ଓ କଟକରେ ପ୍ରଦୂଷଣ ମାତ୍ରା 284 ସହିତ ପୁଅର ରହିଛି। ରାଜ୍ୟରେ ଅନୁଗୁଳ ସହରର ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। କେବଳ ଅନୁଗୁଳ ସହର ନୁହେଁ, ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଏବେ ବାୟୁମଣ୍ଡଳ ବିଷାକ୍ତ ହୋଇଯାଇଛି। ଥଣ୍ଡା ଦିନ ଓ କୁହୁଡ଼ି ପାଇଁ ଚଳାଚଳ ବାଧାପ୍ରାପ୍ତ ହେଉଛି। ଖରା ବଦଳରେ ଧୂଆଁଳିଆ ପରିବେଶ ହେଉଥିବାରୁ ଏହା ସ୍ଥିତିକୁ ଅଧିକ ବିଗାଡ଼ୁଛି। ରାଜ୍ୟରେ ବଢ଼ୁଥିବା ବାୟୁ ପ୍ରଦୂଷଣ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ନିର୍ଦ୍ଦେଶକ ଡିକେ ମୁରୁଗେସନ କହିଛନ୍ତି, ରାଜ୍ୟରେ ତିନୋଟି ସ୍ଥାନରେ ବାୟୁ ପ୍ରଦୂଷଣ ଟିକେ ଅଧିକ ରହିଛି। ଅଧିକା ପରବର୍ତ୍ତୀ ଖବର, ପୋଷ୍ଟର ପାଇଁ ଫାଇନ୍। ପୁଣି ରାଜଧାନୀ କାନ୍ଥରେ ପୋଷ୍ଟର ଲଗାଇବା ପଡ଼ିଲା ମହଙ୍ଗା। ଜିଓ ଫାଇବର ଉପରେ 50,000 ଫାଇନ୍। ରାଜଧାନୀରେ ବେଆଇନ ଭାବେ ପୋଷ୍ଟର ମାରିଥିବା କମ୍ପାନୀ ଉପରେ ଜରିମାନା। ନୂଆପଲର କିଛି କାନ୍ଥରେ ଜିଓ ଫାଇବର ପକ୍ଷରୁ ମରାଯାଇଥିବା ପୋଷ୍ଟର ପାଇଁ 50,000 ଟଙ୍କା ଜରିମାନା କରିଛି ବିଏମ୍ସି। ଏହା ସହିତ ଜିଓ ଫାଇବର ନାଁରେ ମାମଲା ମଧ୍ୟ କରାଯାଇଛି। ଗତ କିଛି ଦିନ ହେଲା ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ବେଆଇନ ପୋଷ୍ଟର ବ୍ୟାନରକୁ ନେଇ କାର୍ଯ୍ୟାନୁଷ୍ଠାନ ନେଉଛି ବିଏମ୍ସି। ହୋର୍ଡିଂ ମାରିଲେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ବୋଲି ଦର୍ଶାଇ କିଛି ଦିନ ତଳେ ଏକ ଘରୋଇ ପାନ ମସଲା କମ୍ପାନୀକୁ 5 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ତେବେ ଥାନାରେ ମାମଲା ବି ଦାୟର ହୋଇଥିଲା। ଏହାଛଡ଼ା କୋଚିଂ ସେଣ୍ଟର, ଜିମ୍ ଓ ଯାତ୍ରା ପାର୍ଟିଠାରୁ ବି ଫାଇନ୍ ଆଦାୟ କରିଛି ବିଏମ୍ସି। ନୂଆ ବର୍ଷ ପାଇଁ ଲାଗିଥିବା ରାଜନୈତିକ ପୋଷ୍ଟରଗୁଡ଼ିକ ବିଡିଏ ସ୍କ୍ୱାଡ୍ ଆସି ହଟାଇ ନେଇଥିଲେ। ତେବେ ରାଜଧାନୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏବେ ବିଏମ୍ସି ପକ୍ଷରୁ ପୋଷ୍ଟର ଯୁଦ୍ଧକାଳୀନ ଭିତରେ ହଟାଇ ଫାଇନ୍ କରାଯାଉଛି। କିନ୍ତୁ ରାଜନୈତିକ ଦଳ ଓ ନେତାଙ୍କ ବେଳକୁ ନିୟମ କିଛିଟା ବଦଳି ଯାଉଛି। ଅଧିକା ପରବର୍ତ୍ତୀ ଖବର, ଷ୍ଟିଅରିଂ ଛାଡ଼ିବେ ସବୁ ଡ୍ରାଇଭର। ସାରା ରାଜ୍ୟରୁ ଷ୍ଟିଅରିଂ ଛାଡ଼ିବେ ପାଖାପାଖି 2 ଲକ୍ଷ ଡ୍ରାଇଭର। ସମସ୍ୟା ସମାଧାନ ନହେଲେ ସ୍ଥିତି ଭୟାବହ ହେବ ବୋଲି ଚେତାବନୀ। ପ୍ରାୟ 9 ମାସ ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଗତବର୍ଷ ଦାବି ସହିତ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଗତକାଲି ପ୍ରଥମ ଦିନରେ ଏହାର ଏତେଟା ପ୍ରଭାବ ପଡ଼ିନାହିଁ। ତେବେ କିନ୍ତୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇପାରନ୍ତି। ଏଥିରେ ଓଡ଼ିଶାର ସବୁ ଡ୍ରାଇଭର ସାମିଲ ହେବେ। ତେବେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି କହିଛନ୍ତି, ଅନେକ ସହରରେ ଡ୍ରାଇଭରମାନେ ଟ୍ରକ୍, ବସ୍ ଚଳାଇବା ଛାଡ଼ି ସାରିଲେଣି। ତେବେ ଆଗକୁ ସାରା ରାଜ୍ୟରୁ ପାଖାପାଖି 2 ଲକ୍ଷ ଡ୍ରାଇଭର ଷ୍ଟିଅରିଂ ଛାଡ଼ିବେ। ଡ୍ରାଇଭରମାନେ ଗାଡ଼ିକୁ ଘରେ କିମ୍ବା ନିଜର ମାଲିକଙ୍କ ଜିମା ଦେବେ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନରେ ବସିବେ। ଏହାଦ୍ୱାରା ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ବିବାଦର ସମାଧାନ ନହେଲେ ପରିବାରଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦରଦାମ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସତର୍କ କରିଛନ୍ତି ବଜାର ବିଶେଷଜ୍ଞ। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଡିପ୍ ଫେକ୍ ଚିନ୍ତା। ନେତାଙ୍କ ଚିନ୍ତା ବଢ଼ାଉଛି ଡିପ୍ ଫେକ୍ ଭିଡ଼ିଓ। ଯାଞ୍ଚ କରିବ କମିଶନରେଟ୍ ପୋଲିସ। ନିର୍ବାଚନ ଆଗରୁ ଚିନ୍ତା ବଢ଼ାଉଛି ଡିପ୍ ଫେକ୍ ଫଟୋ ଭିଡ଼ିଓ। ତେବେ ନେତାଙ୍କ ଫଟୋକୁ ଏଡିଟ୍ କରି ଫେକ୍ ଫଟୋ ଓ ଭିଡ଼ିଓ ବନାଇ ବଦନାମ କରିବାର ଆଶଙ୍କା ରହିଛି। ନେତାମାନେ ଚିନ୍ତାରେ ପଡ଼ିଥିବା ବେଳେ ଏବେଠାରୁ ସଜାଗ ହୋଇଛି ପୋଲିସ। କମିଶନରେଟ୍ ପୋଲିସର ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ପାଇଁ ଦିଆଯାଇଛି ତାଲିମ। ଡିପ୍ ଫେକ୍ ଭିଡ଼ିଓ ଓ ଫଟୋ ଏବେ ନେତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଗଲାଣି। ରହିଥିବା ଶରୀର ବଦଳିଯିବ ମୁହଁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ନାଁରେ ପ୍ରଚାର ହେବ ମିଛ ଓ ବିଭ୍ରାନ୍ତକର ତଥ୍ୟ। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦାନା, କ୍ୟାଟ୍ରିନା କୈଫ, ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର, କ୍ରିକେଟର ଶୁଭମନ ଗିଲ୍ଙ୍କ ଭଳି ସେଲିବ୍ରିଟିଙ୍କ ଡିପ୍ ଫେକ୍ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ନେତାଙ୍କ ଫଟୋକୁ ଏଡିଟ୍ କରି ଫେକ୍ ଫଟୋ ଓ ଭିଡ଼ିଓ ବନାଇ ବଦନାମ କରିବାର ଆଶଙ୍କା ରହିଛି। ଏହାପରେ ରୋକ ଲଗାଇବାକୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଅଧିକା ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ଗିରଫ ଷଡ଼ଯନ୍ତ୍ର। ଇଡି ସମନକୁ ନେଇ ବିଜେପିକୁ ଅରବିନ୍ଦ କେଜରିୱାଲଙ୍କ ଟାର୍ଗେଟ। କହିଲେ, ଆଗାମୀ ଲୋକସଭା ନିର୍ବାଚନ ପ୍ରଚାରରୁ ଦୂରେଇବାକୁ ଚକ୍ରାନ୍ତ କରିଛି ବିଜେପି। ଗିରଫ ଆଶଙ୍କା ଭିତରେ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ମାମଲାରେ ପଚରାଉଚରା ପାଇଁ ହାଜର ହେବାକୁ ଇଡି ତିନିଥର ସମନ ଜାରି କରିଥିଲେ ମଧ୍ୟ କେଜରିୱାଲ ହାଜର ହୋଇନାହାନ୍ତି। ଆଉ କହିଛନ୍ତି, ବିଜେପି ତାଙ୍କୁ ଇଡି, ସିବିଆଇ ଲଗାଇ ଗିରଫ କରିବାକୁ ଚାହୁଁଛି। ଦିଲ୍ଲୀରେ କୌଣସି ଅବକାରୀ ଦୁର୍ନୀତି ହୋଇନାହିଁ। ବିଜେପି ତାଙ୍କୁ ଆଗାମୀ ଲୋକସଭା ନିର୍ବାଚନ ପ୍ରଚାରରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି। ତେବେ ଯଦି ଆଇନଗତ ଭାବେ ସଠିକ୍ ସମନ ଜାରି କରିଥାନ୍ତା, ତେବେ ସେ ସହଯୋଗ କରିଥାନ୍ତେ। ଅଧିକା ପରବର୍ତ୍ତୀ ଖବର, ଡାକ୍ତରୀ ପାଇଁ ମାଗଣା କୋଚିଂ। 8 ତାରିଖରୁ ନିଟ୍ ଓ ଜେଇ ପାଇଁ ମାଗଣା କୋଚିଂ। ପାଖାପାଖି 2 ଲକ୍ଷ ପିଲା ହେବେ ଉପକୃତ। ତେବେ ଡାକ୍ତର ଓ ଇଞ୍ଜିନିୟରିଂ ପଢ଼ିବେ ଅଧିକ ସଂଖ୍ୟାରେ ଓଡ଼ିଆ ପିଲା। କିପରି ନିଟ୍ ଓ ଜେଇ ପରୀକ୍ଷାରେ ଅଧିକ ପିଲା କୃତକାର୍ଯ୍ୟ ହେବେ, ଏନେଇ 8 ତାରିଖରୁ ଆରମ୍ଭ ହେବ ମାଗଣା କୋଚିଂ।
ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏହି ଅନଲାଇନ୍ କୋଚିଂ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ସେସନ୍। ତେବେ ଅର୍ଦ୍ଧାଧିକ ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ନଥିବାରୁ କିପରି ଅନଲାଇନ୍ ପାଠପଢ଼ା ହେବ, ଏନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଡାକ୍ତର ଓ ଇଞ୍ଜିନିୟରିଂ ପଢ଼ିବା ଅଧିକ ସଂଖ୍ୟାରେ ଓଡ଼ିଆ ପିଲା। କିପରି ନିଟ୍ ଓ ଜେଇ ପରୀକ୍ଷାରେ ଅଧିକ ପିଲା କୃତକାର୍ଯ୍ୟ ହେବେ, ଏନେଇ 8 ତାରିଖରୁ ଆରମ୍ଭ ହେବ ମାଗଣା କୋଚିଂ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏହି ଅନଲାଇନ୍ କୋଚିଂ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ସେସନ୍। ତେବେ ଅର୍ଦ୍ଧାଧିକ ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ନଥିବାରୁ କିପରି ଅନଲାଇନ୍ ପାଠପଢ଼ା ହେବ, ଏନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ନିଟ୍ ଓ ଜେଇ ପାଇଁ ଅନଲାଇନ୍ କୋଚିଂ ମାଗଣାରେ ଏହି କୋଚିଂ ଦିଆଯିବା ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି କାର୍ଯ୍ୟକ୍ରମ। କିପରି ଏହି କୋଚିଂ ଦିଆଯିବ, ସମୟ ଓ କାର୍ଯ୍ୟସୂଚୀ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କୁଆଡ଼େ ଗଲା ବସୁଧା ଯୋଜନା? ଲୋକଙ୍କୁ ମିଳୁନି ପିଇବା ପାଣି। ବିଭିନ୍ନ ସ୍ଥାନରେ ଅଚଳ ପଡ଼ିଛି ପ୍ରକଳ୍ପ, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ପିପିଲିରେ ପ୍ରହସନ ପାଲଟିଛି ବସୁଧା ଯୋଜନା। ସମୁଦାୟ 60ଟି ପାଣି ଟାଙ୍କିରୁ 30 ଟାଙ୍କି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। କେଉଁଠି ଖାଲି ଟାଙ୍କି ଅଛି ତ ଆଉ କେଉଁଠି ପାଣିର ସୁବିଧା ନାହିଁ। ଆଉ କିଛି ସ୍ଥାନରେ ଭୂତଳ ପାଇପ୍ ବିଛାଯାଇଛି, ହେଲେ ପାଣି ଆସିପାରୁନି। ଦୀର୍ଘ ଦିନ ହେଲା ପ୍ରକଳ୍ପ ଗେଟ୍ ନ ଖୋଲିବାରୁ ଅନାବନା ଗଛରେ ଭର୍ତ୍ତି ହୋଇଗଲାଣି। ତେବେ ପାଣି ଯୋଗାଇବାକୁ ଲକ୍ଷ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦ ହୋଇଥିଲା, ହେଲେ ଟଙ୍କା ପଡ଼ିଛି ପାଣିରେ। ପାଣି ପାଇଁ ଲୋକେ ଏବେ ବି ଅସୁବିଧା ଭୋଗୁଛନ୍ତି। ଅଭିଯୋଗ ପରେ ବି କୌଣସି ସମାଧାନ ହୋଇପାରିନି। ସେପଟେ ଅବଧି ସରିଗଲାଣି, କେବେ କାର୍ଯ୍ୟକ୍ଷମ ହେବ ଭେଙ୍କଟପଲଙ୍କ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ତାକୁ ନେଇ ଉଠିଛି ପ୍ରଶ୍ନ। କାଲିମେଳାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ 4 ବର୍ଷ ପୂର୍ବରୁ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବାକୁ ଯୋଜନା କରାଯାଇଥିଲା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପ୍ରତ୍ୟେକ ଘରକୁ ବିଶୋଧିତ ପାନୀୟ ଜଳ ଯୋଗାଇବାକୁ ପୋଟେରୁ ନଦୀ କୂଳରେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତେବେ ହେଲେ ଗତ ବର୍ଷ ଅକ୍ଟୋବର ମାସରୁ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ପ୍ରକଳ୍ପର କାମ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନି। ପ୍ରାୟ ପାଞ୍ଚଟି ପଞ୍ଚାୟତରେ 5865 ପରିବାର ଏବେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଛି। ହେଲେ ଏଇଭଳି ବହୁ ସ୍ଥାନରେ ପ୍ରକଳ୍ପ ଫେଲ୍ ମାରିଥିବା ବେଳେ ପାଣି ପାଇଁ ଲୋକେ ବହୁ ସମସ୍ୟା ଭୋଗୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 6 ପଜିଟିଭ୍। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଜି ଆଉ 6 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ତେବେ ଆଜି ରାଜ୍ୟରେ ଆଉ 6 ଜଣ କରୋନା ନୂଆ ଭାରିଏଣ୍ଟ JN.1ରେ ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ସମୁଦାୟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 26ରେ ପହଞ୍ଚିଛି। ତେବେ ଗତକାଲି କରୋନାର ଏହି ନୂଆ ଭାରିଏଣ୍ଟରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 6କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହା ସହିତ ସମସ୍ତ ହସ୍ପିଟାଲ ଏବଂ ଭେଷଜ ମହାବିଦ୍ୟାଳୟକୁ ଭୟଭୀତ ନ ହୋଇ କରୋନା ନିୟମାବଳୀ ମାନିବାକୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ବ୍ୟାଙ୍କ ଉପରେ କଡ଼ା ଆକ୍ସନ। ଆରବିଆଇ ପକ୍ଷରୁ ଆକ୍ସନ। ପାଞ୍ଚଟି ବ୍ୟାଙ୍କ ଉପରେ ନିଆଗଲା କଡ଼ା କାର୍ଯ୍ୟାନୁଷ୍ଠାନ। ଗ୍ରାହକ ସାବଧାନ। ତେବେ ନିୟମ ଅବହେଳା ଓ ଅନ୍ୟ କିଛି କାରଣରୁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ତେବେ ଏହା ମଧ୍ୟରେ ଦେଶ ପାଞ୍ଚଟି ବ୍ୟାଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଆକ୍ସନ ନିଆଯାଇଛି। ତେଣୁ ଏଭଳି ସ୍ଥିତିରେ ଗ୍ରାହକମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ କେଉଁ କେଉଁ ବ୍ୟାଙ୍କ ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହା ଗ୍ରାହକମାନେ ଚେକ୍ କରିବା ନିହାତି ଆବଶ୍ୟକ। ସୂଚନା ମୁତାବକ, ଗୁଜରାଟ ସ୍ଥିତ ପାଞ୍ଚଟି ସମବାୟ ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ବ୍ୟାଙ୍କଗୁଡ଼ିକ ଉପରେ 50,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇଛି। ବଦୋଦରା ସ୍ଥିତ ଶ୍ରୀ ଭାରତ ସମବାୟ ବ୍ୟାଙ୍କ ଓ ସହରୀ ପ୍ରାଥମିକ ସମବାୟ ବ୍ୟାଙ୍କ ଉପରେ 5 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ଡିପୋଜିଟ୍ ସହିତ ଜଡ଼ିତ ନିୟମ ଉଲ୍ଲଂଘନ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ଗୁଜରାଟର ଛୋଟା ଉଦୟପୁର ଜିଲ୍ଲାସ୍ଥିତ ସଂଖେଦା ନାଗରିକ ସରକାରୀ ବ୍ୟାଙ୍କ ଉପରେ 5 ଲକ୍ଷ, ଭୁଜ କମର୍ସିଆଲ ସମବାୟ ବ୍ୟାଙ୍କ ଉପରେ 1.50 ଲକ୍ଷ ଓ ଲିମ୍ଡି ସହରୀ ସମବାୟ ବ୍ୟାଙ୍କ ଉପରେ 50,000 ଟଙ୍କା ଜରିମାନା ଲାଗୁ କରାଯାଇଛି। ପାରଳାଖେମୁଣ୍ଡି ସମବାୟ ସହରୀ ବ୍ୟାଙ୍କ ଉପରେ ମଧ୍ୟ 1.50 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ, କେୱାଇସି ନିୟମ ଅବମାନନା ଆଦି କାରଣରୁ ଆରବିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଭୂକମ୍ପ ଝଟକା। ସକାଳୁ ସକାଳୁ ଭାରତର ଏହି ରାଜ୍ୟରେ ଭୂମିକମ୍ପ ଝଟକା। ଜାଣନ୍ତୁ କେତେ ରହିଛି ତୀବ୍ରତା। ଭାରତର ମିଜୋରାମ ରାଜ୍ୟରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳେ ଲୁଙ୍ଗୁଲେ ଅଞ୍ଚଳରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 3.5 ରେକର୍ଡ କରାଯାଇଛି। ଏହି ଭୂମିକମ୍ପ ମିଜୋରାମର ଲୋକଙ୍କୁ କମ୍ପିତ କରିଛି। ତ୍ରିପୁରାର କିଛି ଅଞ୍ଚଳରେ ଏହି ଭୂମିକମ୍ପର କମ୍ପନ ମଧ୍ୟ ଅନୁଭୂତ ହୋଇଛି। ଏହା ସହିତ ପଡ଼ୋଶୀ ଦେଶ ମିଆଁମାରର କିଛି ଅଞ୍ଚଳରେ ମଧ୍ୟ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ବାସ୍ତବରେ ନେପାଳରେ ବର୍ଷର ପ୍ରଥମ ଦିନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ନୂଆବର୍ଷ ପାଳନ କରିବାକୁ ଲୋକମାନେ ଏକାଠି ହୋଇଥିବା ବେଳେ ମଧ୍ୟରାତ୍ରିରେ ଭୂମିକମ୍ପ ସମସ୍ତଙ୍କୁ ଥରାଇ ଦେଇଥିଲା। କିଛି ଦିନ ପୂର୍ବରୁ ଭୂମିକମ୍ପରେ ସମଗ୍ର ଜାପାନରେ ଭୟଙ୍କର ରୂପ ନେଇଥିଲା। ପଶ୍ଚିମ ଜାପାନକୁ ଆସିଥିବା ଶକ୍ତିଶାଳୀ ଭୂକମ୍ପରେ ଏପର୍ଯ୍ୟନ୍ତ ଅତି କମରେ 62 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକା ପରବର୍ତ୍ତୀ ଖବର, 2 ଦିନ ପ୍ରବଳ ବର୍ଷା।
ରାଜ୍ୟରେ 2 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସମ୍ଭାବନା। 7 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଆଲର୍ଟ। ତେବେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଓ ମୟୂରଭଞ୍ଜର ସ୍ଥାନେ ସ୍ଥାନେ ହାଲକା ବର୍ଷା ହୋଇବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ରାଜ୍ୟର ବାକି ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ମାତ୍ର ଶୀତ ବଢ଼ିବାର ସମ୍ଭାବନା ନାହିଁ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବାର ସମ୍ଭାବନା ଦେଖାଯାଉନି। ହେଲେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳର କେତେକ ଅଞ୍ଚଳରେ ଘନ କୁହୁଡ଼ି ରହିବ। ଆସନ୍ତା 3 ଦିନ ଘନ କୁହୁଡ଼ି ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, 7 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ଘନ କୁହୁଡ଼ି ହୋଇପାରେ। ସେହିପରି ଆଜି ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟମରୁ ଘନ କୁହୁଡ଼ି ସମ୍ଭାବନା ରହିଛି।